ମତେ କ୍ଷମା କରିଦବ କୃଷ୍ଣ, ବହୁତ ବଡ ପାପ କରିଦେଲି ମୁଁ। କାହିଁକି କେଜାଣି ସେତେବେଳେ ମୋ ମୁଣ୍ଡ କିଛି ବି କାମ କଲାନି, କାହିଁକି? ରାଧା ଦିଦି ଠିକ କହୁଥିଲେ, ମୁଁ ପାପ କରିଛି ତମ ପ୍ରତି, ମୁଁ ବହୁତ ବଡ ଅନ୍ୟାୟ କରିଛି କୃଷ୍ଣ। ତମେ ଜମାରୁ ବ୍ୟସ୍ତ ହୁଅନି କୃଷ୍ଣ, ଏବେ ମୁଁ ସବୁ ଠିକ କରିଦେବି। ମୋ ପାଇଁ ତମ ନାଁରେ ଯୋଉ ଏତେ ବଡ କଳଙ୍କ ଲାଗିଛି, ମୁଁ ତାକୁ ଲିଭେଇ ଦେବି, ତମକୁ ମନେଇବି, ଆଉ ତାପରେ ଆମେ ଦି ଜଣ ଏକାଠି ରହିବା। ଏଇ ଲେହେଙ୍ଗା ପିନ୍ଧି ମୁଁ ତମକୁ ବାହାବି କୃଷ୍ଣା, କାହିଁକି ନା ରାଧା ଦିଦି ସହିତ ତମର ଜବରଦସ୍ତି ବାହାଘର ହେଇଛି। ଏ ବାହାଘର କିଛି ବି ମୂଲ୍ୟ ନାହିଁ କୃଷ୍ଣା। ଆମେ ବାହା ହେଇସାରିଲା ପରେ ବହୁତ ଦୂରକୁ ଚାଲିଯିବା କୃଷ୍ଣା, ମୋ ବାପା ମାଙ୍କ ଠାରୁ ବହୁତ ଦୂରକୁ, ଏ ଗାଁ ଲୋକ ଠାରୁ ବହୁତ ଦୂରକୁ ଚାଲିଯାଇ ଆମେ ଦି ଜଣ ନୂଆ ଜୀବନ ଆରମ୍ଭ କରିବା। ବାସ୍, ତମେ ମତେ କ୍ଷମା କରିଦିଅ କୃଷ୍ଣା, କ୍ଷମା କରିଦିଅ ମତେ।
ଝିଅ, ଝିଅ, ଆ। Thank you ଭାଇ।
ମୋ ଝିଅ, ତୋର କିଛି ହେଇନି ତ? ହଁ, ମୋ ଝିଅର କିଛି ହେଇନି ତ?
ଦେବୀ ମା, ମତେ ଲାଗୁଛି ତମ ଦରବାରକୁ ଆସି ମୋ ଉପରେ ଥିବା ସବୁ ବିପଦ ଟଳିଗଲା ଆଉ ବହୁତ ବଡ଼ ଅସୁବିଧାର ସମାଧାନ ମଧ୍ୟ ହେଇଗଲା। ତମକୁ ବହୁତ ବହୁତ ଧନ୍ୟବାଦ ମା। ତମ କୃପା ଦୃଷ୍ଟି ଏମିତି ସବୁବେଳେ ଆମ ଉପରେ ଥାଉ।
ଏଇ ରୁମ୍ରେ
କିଛି ନା କିଛି ପେପର୍ସ ତ ନିଶ୍ଚିତ ଥିବ ଯୋଉଥିରୁ ପ୍ରମାଣ ହେଇପାରୁଥିବ ଯେ ତ୍ରିଷ୍ଣା କ୍ରିଷ୍ଣା ଭାଇଙ୍କ ନିଜ ଭଉଣୀ ନୁହଁ ବୋଲି। ମୋତେ ତାକୁ ଖୋଜିବାକୁ ହବ। ସାବାସ୍, ତ୍ରିଷ୍ଣାର ଜନ୍ମକୁ ନେଇକି ମୋତେ ପ୍ରମାଣ ମିଳିଗଲା। ହେଲେ ଏ ପେପର୍ସ ଏବେ ମୋର କୋଉ କାମରେ ଆସିବ ସେ କଥା ତ ସମୟ କହିବ।
ତମକୁ ବହୁତ ବହୁତ ଧନ୍ୟବାଦ କୃଷ୍ଣ ବାବୁ, ଆପଣ ମୋ ଝିଅର ଜୀବନ ବଞ୍ଚେଇ ଦେଲେ। ମୋ ପାଇଁ ଆପଣ ଦେବଦୂତ।
ଦେବଦୂତ ନୁହଁ, ପାପୀ ସିଏ। ତାକୁ ଶାସ୍ତି ଦେବା ଦରକାର। ସେ ପାପୀ, ସିଏ ଆମ ମନ୍ଦିରରେ ପାଦ ଦେଲା ବୋଲି ଏତେ ସବୁ ଅନିଷ୍ଟ ହେଲା। ଦେଖିଲୁ ତ, ଆମେ ତାକୁ ଶାସ୍ତି ଦେଲା ବେଳେ ତୁ ବଞ୍ଚେଇବାକୁ ଆସିଲୁ, ସେଇଥିପାଇଁ ମା ରାଗିଗଲେ ଆଉ ତାପରେ ତାଙ୍କ ପ୍ରକୋପ ଦେଖାଇଲେ। ତାକୁ ଯେମିତି ହେଲେ ବି ଶାସ୍ତି ମିଳିବ।
ନାଇଁ ଆଜ୍ଞା, ଆପଣମାନେ ଏମିତି କୁହନ୍ତୁନି, ସେ କିଛି ବି ଭୁଲ କରିନାହାନ୍ତି। ନାଇଁ, ଆପଣ ଏମିତି କରନ୍ତୁନି। ଆପଣମାନେ ମୋ ଭାଇକୁ ଛାଡ଼ି ଦିଅନ୍ତୁ, ସେ ନିର୍ଦ୍ଦୋଷ।
ଏବେ ତାକୁ ଶାସ୍ତି ମିଳିବ।
ପ୍ଲିଜ ପ୍ଲିଜ, ଆପଣ ଏମିତି କରନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡୁଛି, ପ୍ଲିଜ। ଆପଣମାନେ ମୋ ଭାଇକୁ ଭୁଲ ବୁଝୁଛନ୍ତି, ମୋ କଥା ତ ଶୁଣନ୍ତୁ, ଟିକେ ଥରେ ହେଲେ ଶୁଣନ୍ତୁ। ମୋ ଭାଇ ନିର୍ଦ୍ଦୋଷ, ସେ ସେମିତି କିଛି ବି କରିନାହାନ୍ତି।
ଆପଣମାନେ ସମସ୍ତେ ଦେଖିଲେ କୃଷ୍ଣା ଭାଇ ଏବେ ଗୋଟେ ଛୋଟ ଝିଅର ଜୀବନ ବଞ୍ଚେଇଲେ। ତାପରେ ଆପଣମାନେ ଧ୍ୟାନ ଦେଇଛନ୍ତି, ଇଏ ଭୂମିକମ୍ପ ଆଉ ଝଡ଼ ପବନ ବନ୍ଦ ହେଇଗଲା। ତା ମାନେ କୃଷ୍ଣା ଭାଇଙ୍କ ପାଇଁ ଇଏ ଝଡ଼ ପବନ କମ୍ ହେଇଗଲା ଆଉ ଇଏ ଭୂମିକମ୍ପ ବନ୍ଦ ହେଇଗଲା। ଦେବୀ ମା ଖୁସି ହେଇ ଏତେ ବଡ଼ ଅନର୍ଥକୁ ଅଟକେଇ ଦେଲେ। ଦେବୀ ମା କୃଷ୍ଣା ଭାଇଙ୍କ କର୍ମରୁ ବହୁତ ପ୍ରସନ୍ନ ହେଇଛନ୍ତି।
ତୁ କଥା ବୁଲେଇକି ଦୋଷୀକି ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛୁ। ଏ ପାପୀ କୃଷ୍ଣାକୁ ତୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ।
ମୁଖିଆ ମହାଦୟ, କୃଷ୍ଣା ଭାଇଙ୍କୁ ବଞ୍ଚେଇବା ପାଇଁ ମୁଁ କିଏ କି ଆପଣ କିଏ? ତାଙ୍କୁ ଶାସ୍ତି ଦେବା ପାଇଁ, ତାଙ୍କର ବିଚାର କରିବା ପାଇଁ ଆମେମାନେ କିଏ? ଦେବୀ ମା ଯିଏ ଏ ପ୍ରକୃତିକୁ ତିଆରି କରିଛନ୍ତି, ଯିଏ ତାର ପାଳନ ପୋଷଣ କରୁଛନ୍ତି, ତାଙ୍କ ପାଖରେ କ'ଣ ଗୋଟେ ପାପୀକୁ ଶାସ୍ତି ଦେବା ପାଇଁ ଏତିକି ଶକ୍ତି ନାହିଁ? ନା ସେ ଏତେ ଦୁର୍ବଳ ଯେ ତାଙ୍କୁ ଏ କାମ କରିବା ପାଇଁ ଆପଣମାନଙ୍କ ସାହାଯ୍ୟ ଦରକାର ପଡୁଛି? ଦେବୀ ମାଙ୍କ ଆଖିରେ କୃଷ୍ଣା ଭାଇ ଯଦି ଦୋଷୀ ହେଇଥାନ୍ତେ ନା, ତାହେଲେ ସିଏ ଏ ପବିତ୍ର ମନ୍ଦିର ଭିତରକୁ କୃଷ୍ଣା ଭାଇକୁ କେବେ ବି ଆସିବା ପାଇଁ ଦେଇନଥାନ୍ତେ। ଆରେ ଉଲ୍ଟା ଦେବୀ ମା କୃଷ୍ଣା ଭାଇଙ୍କ ଉପରେ ଖୁସି ହେଇଛନ୍ତି, କାହିଁକିନା ସେ ଗୋଟେ ଛୋଟ ଝିଅର ଜୀବନ ବଞ୍ଚେଇଛନ୍ତି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ମଣିଷ ଯଦି ଗୋଟେ ଭଲ କାମ କରିଦିଏ, ସେ କରିଥିବା ଗୋଟେ ଭୟଙ୍କର ଅପରାଧରୁ କ୍ଷମା ମିଳିଯିବ? ଗୋଟେ ଅପରାଧୀ ଭଗବାନ ପାଲଟିଯିବ?
ଏଠି ସେ କଥା ଉଠିନି ଯେ କୃଷ୍ଣା ଭାଇ ଅପରାଧୀ ନା ଭଗବାନ। ଏଠି ସେ ପ୍ରଶ୍ନ ଉଠିବା ଦରକାର ଯେ ଆପଣମାନେ ତାଙ୍କୁ ଦୋଷୀ କାହିଁକି ମାନୁଛନ୍ତି? ଆପଣମାନଙ୍କ ପାଖରେ କିଛି ପ୍ରମାଣ ଅଛି ଯେ ସେ ହେଉଛନ୍ତି ଅପରାଧୀ? ନା ଆପଣମାନେ ଏମିତି ଉଡ଼ା ଖବର ଶୁଣି ତାଙ୍କୁ ଦୋଷ ଦଉଛନ୍ତି? କ'ଣ ହେଲା, ଆପଣମାନେ ଚୁପ୍ କାହିଁକି ଅଛନ୍ତି? ଜବାବ ଦିଅନ୍ତୁ। ଅଛି କିଛି ପ୍ରମାଣ? ଛାଡ଼ନ୍ତୁ ପ୍ରମାଣ କଥା ଛାଡ଼ନ୍ତୁ, ଆପଣମାନେ ଏ କଥା କୁହନ୍ତୁ ଯେ ଆପଣମାନେ କ'ଣ କୃଷ୍ଣା ସିଂଦେଓକୁ ଜାଣିନାହାନ୍ତି? ସିଏ ଗାଁ ପାଇଁ, ଆପଣମାନଙ୍କ ପାଇଁ କ'ଣ କ'ଣ କରିଛନ୍ତି, ଆପଣମାନେ କ'ଣ ଏକଥା ଭୁଲି ଯାଇଛନ୍ତି? ଏ ଗାଁରେ ଛୋଟ ପିଲାଙ୍କ ପାଠ ପଢ଼ାଠୁ ନେଇ ମହିଳାମାନଙ୍କର ଅଧିକାର, ତାପରେ ବୁଢ଼ା ବୁଢ଼ୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା, ଏସବୁ କାମରେ କୃଷ୍ଣ ଭାଇ ସବୁବେଳେ ଆଗରେ ରହିଛନ୍ତି। ସରପଞ୍ଚ ଥିବାବେଳେ ହଉ କି ତାପରେ ହେଉ, ଏ ଗାଁ ଲୋକଙ୍କ ସେବାକୁ ହିଁ ସେ ନିଜ ଜୀବନ ବୋଲି ଭାବି ଦେଇଛନ୍ତି। ହେଲେ ଆଜି ଯଦି ତାଙ୍କ ନାଁରେ କିଏ ଯଦି ଭୁଲ କଥା କହିଦେଲା, ତାହେଲେ ଆପଣମାନେ ସବୁ ପଛ କଥା ଭୁଲିଗଲେ? ଯେ ନିଜ ସ୍ୱାର୍ଥକୁ ଭୁଲି ଆପଣମାନଙ୍କ ପାଇଁ ଏତେ କିଛି କରିଛି, ତାକୁ ଆପଣମାନେ ଏମିତି ପୁରସ୍କାର ଦେଲେ? ଏଇଟା ଆପଣମାନଙ୍କର ମଣିଷ ପଣିଆ?
ହେଲେ ଏବେ ଏଠି ଏମିତି ଭୂମିକମ୍ପ ଆସିଲା, ଝଡ଼ ଆସିଲା।
ଆରେ ଏ ଭୂମିକମ୍ପ ଆଉ ଝଡ଼ ଏସବୁ ପ୍ରାକୃତିକ ଘଟଣା, ଏକୁ ଆମେ ଗୋଟେ ପ୍ରକାର ସତର୍କ ଘଣ୍ଟି ବୋଲି କହିପାରିବା, କିନ୍ତୁ କାହା ପାଇଁ ଏକୁ ଆମକୁ ଭାବିବାକୁ ପଡ଼ିବ। ହୁଏତ ଦେବୀ ମା ଆମକୁ ସତର୍କ କରିବାକୁ ଚାହୁଁଥିବେ ଯେ ଆମେ କାହା ସହ ଅନ୍ୟାୟ ତ କରୁନେ ନା। ଆମେ ଦୟା ଆଉ ନ୍ୟାୟକୁ ଭୁଲି ହିଂସା କରୁଛେ, ଅନ୍ୟାୟ କରୁଛେ। ସେଇଥିପାଇଁ ଆମକୁ ଆମ ବ୍ୟବହାର ବଦଳାଇବାକୁ ପଡ଼ିବ। ସେଇଥିପାଇଁ ଆମକୁ ଏକଥା ବୁଝିବାକୁ ପଡ଼ିବ ଯେ ଶାସ୍ତି ଦେବା ନାଁରେ ଆମେ କାହା ସହ ଅନ୍ୟାୟ କରିପାରିବାନି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ହେଲା ବହୁତ ହି ଖରାପ ହେଲା କାଜଲ। ମାନେ ମୁଁ ତମ ପରିସ୍ଥିତି ବି ବୁଝିପାରୁଛି, କାହିଁକି ନା ଦିନେ ମୁଁ ବି ସେମ୍ ପରିସ୍ଥିତି ଦେଇ ଗତି କରୁଥିଲି। ମୁଁ ଯାହାକୁ ବାହା ହେବାର ସ୍ୱପ୍ନ ଦେଖୁଥିଲି, ସେ ଆଉ କାହାକୁ ବାହା ହେଇଗଲେ, ମାନେ ତମ ସାଙ୍ଗ ସହିତ। ହେଲେ ଏବେ ଆଉ କ'ଣ ବି କରିହେବ? ଏବେ ତ ସବୁକିଛି ସରିଗଲା। ତମେ ଏଠି ଏତେ ବାଡ଼େଇ ଛାଟି ହେଲେ କି କାନ୍ଦିଲେ କୃଷ୍ଣା ଭାଇ ତ ଆଉ କେବେ ବି ତମର ହେଇପାରିବେନି ନା।
କୃଷ୍ଣା ମୋର, କେବଳ ମୋର, ଆଉ ସବୁଦିନ ପାଇଁ ମୋର ହେଇକି ହିଁ ରହିବେ। ମୁଁ ଜାଣିଛି ସେ ଆଉ କାହାର ବି ହେଇପାରିବେନି। ତୃଷ୍ଣା ଆଉ ମୁରଲୀ ତାଙ୍କ ଦି ଜଣ କଥା ପୁରା ଅଲଗା ଥିଲା, ଆଉ ସେମାନଙ୍କ କଥା ମୋ କୃଷ୍ଣାଙ୍କ ସହିତ ତୁଳନା ବି କରନି। ବୁଝିଲ? ସାଇଡ୍ ହୁଅ।
ମୁଁ ଯେତେବେଳେ କଷ୍ଟ ପାଉଥିଲି ସେତେବେଳେ ତମେ ମୋତେ ଇଗ୍ନୋର କରିକି ଚାଲି ଯାଇଥିଲ ନା? ଏବେ ତମେ ବି ସେମିତି ହିଁ କଷ୍ଟ ପାଅ, ଆଉ ମୋତେ ଯେମିତି କଷ୍ଟ ହେଉଥିଲା ତମେ ବି ସେ କଷ୍ଟ ଫିଲ୍ କରିପାରୁଥିବ।
ମୁରଲି, ତମେ ଆଜି ଯାହା ବି କଲ ମୁଁ କେବେ ବି ଭାବିନଥିଲି। ତମେ ଆଜି ବହୁତ ଭଲ କରିଛ। ମତେ ତ ଲାଗୁଥିଲା ଯେ ଯେମିତି ମା ସରସ୍ୱତୀ ସ୍ୱୟଂ ତମ କଣ୍ଠରେ ବିଜେ କରିଛନ୍ତି, ସେଇଥିପାଇଁ ତମେ ଏତେ ଭଲସେ ଯୁକ୍ତି କରିପାରିଲ, ପୁରା ସିନିୟର ଲୟରଙ୍କ ଭଳିଆ। ଆଉ ଦେଖିଥାନ୍ତ ସେତେବେଳେ ମୁଖିଆଙ୍କ ପାଟି ପୁରା ଏକଦମ ଚୁପ୍ ହେଇଗଲା।
ସରସ୍ୱତୀ ମାଙ୍କ ଆଶୀର୍ବାଦ ମୋ ଉପରେ ଅଛି କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ତମକୁ ଦେଖି ଦେଖି କିଛି ଓକିଲାତି ବିଦ୍ୟା ଶିଖି ଯାଇଛି।
Restriction on construction of multi-storied building. Construction of multi-storied buildings shall not be permitted in village, namely Bhubaneswar, Kapileshwar, Rajarani and Dhauli, Mukunda Prasad and...
ନିଅ, କ୍ଷୀର ପିଇ ଦିଅ।
ନାଇଁ ମୁରଲି, ମୁଁ ଏବେ ପିଇବିନି। ମୁଁ ଏବେ ଡିବେଟ୍ କରିବା ଶିଖୁଛି।
ଆରେ ଡିବେଟ୍ ପରେ କରିବ, କ୍ଷୀର ପିଇ ଦିଅ, ଉଷୁମ ଅଛି, ନହେଲେ ଥଣ୍ଡା ହେଇଯିବ।
Permitted in village. Construction of multi-story buildings in other area. Murali,
ନିଅ।
ସେଇଥିପାଇଁ ତମେ ବି ଏବେ ମୋ ସାଙ୍ଗରେ ଲ ପ୍ରାକ୍ଟିସ୍ କର।
ନା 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 ନା, ସେସବୁ ମୋ ଦ୍ୱାରା ହବନି।
ଆପଣ ଜାଣିଛନ୍ତି, ଦେବୀ ମା ସେତେବେଳେ ପ୍ରସନ୍ନ ହୁଅନ୍ତି ଆଉ ଆଶୀର୍ବାଦ ଦିଅନ୍ତି ଯେତେବେଳେ ଆମେ ଆମ ଇଗୋକୁ ସାଇଡରେ ରଖି ଯିଏ ଆମକୁ ହେଲ୍ପ କରିଥାଏ, ସେ ଆମ ଶତ୍ରୁ ହେଲେ ବି ତା ପାଖକୁ ଯାଇ ଧନ୍ୟବାଦ ଜଣାଉ। କିନ୍ତୁ କିଛି ଲୋକ ଏତେ ଜିଦିଆ ହେଇଥାନ୍ତି ଯେ ସେ ସେମିତି କିଛି କରନ୍ତିନି।
ମୁଁ ଜିଦିଆ ନୁହଁ ମ।
ମୁଁ ତମକୁ କେତେବେଳେ ଜିଦିଆ ବୋଲି କହିଲି ଯେ?
ତମେ କ'ଣ କହୁଛ ମୁଁ ବୁଝିପାରୁଛି, ଆଉ ତମେ କାହାକୁ ଶୁଣେଇ କହୁଛ ସେଇଟା ବି ମୁଁ ଜାଣିପାରୁଛି, ବୁଝୁଛ ନା ନାଇଁ?
ଆଚ୍ଛା, ବୁଝିପାରୁଛ, ଜାଣିପାରୁଛ। ଆଚ୍ଛା ଆଚ୍ଛା, ହଉ ତାହେଲେ ମୁରଲୀକୁ ଏପର୍ଯ୍ୟନ୍ତ ଯାଇକି thank you ବୋଲି କାହିଁ କହିନ? କୁହ, କାହିଁ କହିନ?
ମୁଁ ଏଇଥିପାଇଁ କହୁନି କି ତୃଷ୍ଣା ଆଉ ସିଏ ମିଶି ଦି ଜଣ ଯାକ ଗପୁଛନ୍ତି, ଆଉ ଯାଇ କ'ଣ ତାଙ୍କୁ ଡିଷ୍ଟର୍ବ କରିବି? ତମେ ବୁଝିପାରୁନ ବୋଧେ।
ଓ, କାହିଁ ମତେ ତ ଏମିତି କିଛି ବି ଲାଗୁନି।
ଲାଗୁନି?
ନା।
ଜାଗା ଧର ଏଇ ଗଲି।
ଯାଅ, ଅଲ୍ the best.
ମୁରଲି, ଆଜି ତମର ଡିବେଟ୍ ଦେଖି ଆଉ ତୁମ କନଫିଡେନ୍ସ ଦେଖି ମୁଁ ପୁରା ସିଓର ଯେ ତମେ ନିଶ୍ଚୟ ଲୟର ହେବା ଦରକାର। ଗୋଟେ ଥର ଭାବିକି ଦେଖ, ତମେ ସେସବୁ ଖରାପ କାମ ଛାଡ଼ିଦିଅ, ଗୁଣ୍ଡାଗର୍ଦି, ବେଆଇନ କାରବାର ସେସବୁ କାମ ଛାଡ଼ିଦିଅ। ମୁରଲି, ପାଠ ପଢ଼, ମୁଁ ତମକୁ ପାଠ ପଢ଼ାରେ ହେଲ୍ପ କରିବି। ଦେଖିବ, ମୁଁ ସତ କହୁଛି, ତମେ ଯେମିତି ହେଲେ ଲ ପାସ୍ କରିଯିବ।
ତୃଷ୍ଣା, ମୁଁ ତମକୁ ପୁଣି ଥରେ କହୁଛି, ଏସବୁ ମୋ ଦ୍ୱାରା ହେଇପାରିବନି।
କାହିଁକି ହବନି? ତମେ ଚେଷ୍ଟା କଲେ ନିଶ୍ଚୟ ହବ। ଆଉ ଭାଇ ଖୁସି ହେଇକି ମତେ ପୁଣି ଥରେ ତମ ପାଖକୁ ପଠେଇଦେବେ, ତାପରେ ଆମେ ସବୁଦିନ ପାଇଁ ପୁଣି ଥରେ ଏକାଠି ହେଇଯିବା। ମୁରଲି, ତମେ ଥରେ ଭାବିକି ଦେଖ। ଆଉ ହଁ, ପ୍ଲିଜ୍ ତମେ ହଁ କହିବ, ପ୍ଲିଜ୍।
ହଁ କହିଦିଅନ୍ତୁ ମୁରଲୀ ବାବୁ ମିନିଷ୍ଟର ସାର୍ଙ୍କୁ।
ଆଜି ତମେ କ'ଣ ଭାଷଣ ଦେଲ ମ, ଆଉ ଲୋକମାନେ ବି ତାଳି ମାରି ତମକୁ ବହୁତ ପ୍ରଶଂସା କଲେ। ବାহ, ମନ ଖୁସି ହେଇଗଲା। ଜାଣିଛ, ଇଏ ହେଉଛି ଗୋଟେ ଭଲ ରାଜନେତାର ଗୁଣ। କଥା କହି ସମସ୍ତଙ୍କୁ ନିଜ ସପକ୍ଷରେ କରିବା ଇଏ ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହଁ, କିନ୍ତୁ ତମ ଦ୍ୱାରା ନିଶ୍ଚୟ ସମ୍ଭବ। ସେଥିପାଇଁ ମୁଁ ଭାବୁଛି ମୋ ପାର୍ଟି ତରଫରୁ ତମେ ଗାଁ ଇଲେକ୍ସନରେ ଛିଡ଼ା ହେଲେ ବହୁତ ଭଲ ହୁଅନ୍ତା।
ନାଇଁ ମୁରଲି, ରାଜନୀତି ଗୋଟେ ପଙ୍କ ଗାଡ଼ିଆ ଭଳି, ତମେ ତା ଭିତରେ ପଶନି। ତମେ ସେମାନଙ୍କୁ ମନା କରିଦିଅ।
ଥରେ ଭାବିକି ଦେଖ ମୁରଲୀ, ନିଷ୍ପତ୍ତି ତମ ହାତରେ। ତମେ ଥରେ ହଁ କରିଦେଲେ ତମ ମାଆଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଜେଲରୁ ବାହାର କରିଦେବି।